ଥମିବ କି ଋଷ-ୟୁକ୍ରେନ୍ ୱାର୍? ଯୁଦ୍ଧ ଘନଘଟାରେ ପଡ଼ିବ କି ଯବନିକା? ଶାନ୍ତିଦୂତ ହେବ କି ଭାରତ? ରୁଷ ଏବଂ ୟୁକ୍ରେନ ମଧ୍ୟରେ ମଧ୍ୟସ୍ଥତା ପାଇଁ ମସ୍କୋ ଗସ୍ତରେ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ୍। ଏହି ସପ୍ତାହରେ ସେ ମସ୍କୋ ଗସ୍ତ କରିବା ନେଇ ସୂଚନା ମିଳିଛି। ସେଠାରେ ରୁଷ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ଡୋଭାଲ୍। ପରେ ପରେ ୟୁକ୍ରେନ ବି ଯିବେ। କିଭ୍ରେ ବି ଶାନ୍ତି କଥାବାର୍ତ୍ତା ଦିଗରେ ଅଜିତ ଡୋଭାଲ୍ ଆଲୋଚନା କରିବେ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ସପ୍ତାହ ତଳେ ରୁଷ ଏବଂ ୟୁକ୍ରେନ ଗସ୍ତରେ ଯାଇଥିଲେ। ଆଉ ଏ ଅବସରରେ ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହିତ ଆଲୋଚନା ପିଏମ୍ ମୋଦି କରିଥିଲେ। ଏହାପରେ ପୁଟିନ କହିଥିଲେ, ଶାନ୍ତି କଥାବାର୍ତ୍ତା ଦିଗରେ ଭାରତ, ଚୀନ ଓ ବ୍ରାଜିଲ ମଧ୍ୟସ୍ଥତା କରିପାରିବେ, କିନ୍ତୁ ଯୁଦ୍ଧ ରୋକିବାକୁ କିଛି ସର୍ତ୍ତ ରଖିଛନ୍ତି ପୁଟିନ। ଡୋନେସ୍କ, ଲୁହାନ୍ସ୍କ, ଖେରସାନ ଏବଂ ଜୋପୋରିଝିଆରୁ ସୈନ୍ୟ ପ୍ରତ୍ୟାହାର ୟୁକ୍ରେନ କରିବ। କେବେ ବି ୟୁକ୍ରେନ ନାଟୋ ସଦସ୍ୟ ହେବନି, ଯାହାକୁ ୟୁକ୍ରେନ ଖଣ୍ଡନ କରିଛି ଓ ଦାବି କରିଛି ରୁଷ ୟୁକ୍ରେନରୁ ସୈନ୍ୟ ପ୍ରତ୍ୟାହାର କରୁ। ଏଭଳି ସର୍ତ୍ତ ଏବଂ ଛକାପଞ୍ଝା ଭିତରେ ଭାରତ କିଭଳି ଶାନ୍ତି ଆଲୋଚନାକୁ ଆଗକୁ ବଢ଼ାଇବ, ତାପରେ ସାରା ବିଶ୍ୱର ଏବେ ନଜର।